952 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱରରୁ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଏବଂ କିଟ୍ ଛକରେ ନିର୍ମାଣ ହେବ ଫ୍ଲାଏଓଭର। ଜୟଦେବ ବିହାର ଛକରେ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ୍ କରିବା ପାଇଁ ଯୋଜନା ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଲାଗିବ 22,410ଟି ଗଛ। 952 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱରରୁ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଏବଂ କିଟ୍ ଛକରେ ଫ୍ଲାଏଓଭର ନିର୍ମାଣ ହେବା ପାଇଁ ଯୋଜନା କରାଯାଇଛି। ସାଧାରଣତଃ ଆମେ ଦେଖେ ରାଜଧାନୀ ଭୁବନେଶ୍ୱରର ସବୁଠୁ ବ୍ୟସ୍ତବହୁଳ ରାସ୍ତା ହେଉଛି ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତା ଏବଂ ଏ ଜାଗାରେ ଆମେ ବିଭିନ୍ନ ସମୟରେ ଦେଖେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୁଏ ଏବଂ ଅନେକ ଲୋକଙ୍କର କାମ ରହିଥାଏ ଏହି ରାସ୍ତାରେ। ସେଥିପାଇଁ ଭୁବନେଶ୍ୱରର ସର୍ବଦା ଏକ ବ୍ୟସ୍ତବହୁଳ ରାସ୍ତା ନନ୍ଦନକାନନରୁ ଜୟଦେବ ବିହାର ପର୍ଯ୍ୟନ୍ତ କହିଲେ ଭୁଲ ହେବ ନାହିଁ ଏବଂ ରାଜ୍ୟ ସରକାର ଏହା ଉପରେ ନଜର ରଖିଥିଲେ, ଏ ରାସ୍ତାରେ କେମିତି ଯୋଗାଯୋଗକୁ ଆହୁରି ସୁଗମ କରାଯିବ, ଟ୍ରାଫିକକୁ କେମିତି ନିୟନ୍ତ୍ରଣ କରାଯିବ ବା ହ୍ରାସ କରାଯିବ, ସେ ଦିଗରେ ଏକ ବିସ୍ତୃତ ଯୋଜନା କରିଛନ୍ତି ଏବଂ ଏଥିପାଇଁ 952 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ କରାଯିବ, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡରର ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଯେଉଁଥିରେ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଏବଂ କିଟ୍ ଛକରେ ନିର୍ମାଣ ହେବ ଫ୍ଲାଏଓଭର। ଅର୍ଥାତ୍ ଜୟଦେବ ବିହାରରୁ ଯଦି ଆପଣ ନନ୍ଦନକାନନ ଯାଉଛନ୍ତି, ବର୍ତ୍ତମାନ ଯେତେ ସମୟ ସାପେକ୍ଷ, ଯେତେ ଆପଣଙ୍କୁ ସମୟ ଲାଗୁଛି, ଯଦି ଏଲିଭେଟେଡ୍ କରିଡର ପ୍ରସ୍ତୁତ କରାଯାଏ ବା ଏହା ନିର୍ମାଣ ହୋଇଯାଏ, ତାହେଲେ ହୁଏତ ଆପଣଙ୍କୁ ଜୟଦେବ ବିହାରରୁ ନନ୍ଦନକାନନ ପହଞ୍ଚିବା ପାଇଁ କମ୍ ସମୟ ଲାଗିବ। ଏବଂ ସାଧାରଣତଃ ଏହି ରାସ୍ତାରେ ଆମେ ଦେଖେ ଯେତେବେଳେ ଅଫିସ୍ ଆୱାର ବା ଅଫିସ୍ ସମୟ ଥାଏ, ସେ ସମୟରେ ଜବରଦସ୍ତ ଭିଡ଼ ପରିଲକ୍ଷିତ ହୋଇଥାଏ, ଖାସ କରିକି ଦିନ 8ଟା 9ଟାରୁ ଦିନ 11ଟା 12ଟା ପର୍ଯ୍ୟନ୍ତ ଏବଂ ସେହିଭଳି ଅପରାହ୍ନରେ ମଧ୍ୟ ଅନେକ ଭିଡ଼ ରହିଥାଏ, ଯାହାଫଳରେ ଅନେକ ସାଧାରଣ ଲୋକେ ଅନେକ ପ୍ରକାର ହଇରାଣ ହରକତ ହୋଇଥାନ୍ତି, ଅନେକ ଲୋକଙ୍କର ଅନେକ କାର୍ଯ୍ୟ ବା ବିଭିନ୍ନ ଜାଗାରେ ପହଞ୍ଚିବାରେ ବିଳମ୍ବ ମଧ୍ୟ ହୋଇଥାଏ। ତେଣୁ ସର୍ବଦା ନନ୍ଦନକାନନରୁ ଜୟଦେବ ବିହାର ରାସ୍ତାର ଟ୍ରାଫିକକୁ ନେଇ ଚର୍ଚ୍ଚା ହୁଏ ଏବଂ ଏହା ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ 952 କୋଟି ଟଙ୍କା ବ୍ୟୟରେ ଏକ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡରର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ମୋ ସହଯୋଗୀ ଅଜେଶ ଅଛନ୍ତି। ଅଜେଶ, ଏହାର ଆବଶ୍ୟକତା ତ ନିଶ୍ଚୟ ଯଥେଷ୍ଟ ଥିଲା, କିନ୍ତୁ କ'ଣ ସବୁ ଯୋଜନା କରାଯାଇଛି, କିଭଳି ପ୍ରସ୍ତୁତ କରାଯିବ, କେମିତି କାର୍ଯ୍ୟକାରୀ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଛି, ଗୋଟେ ଟ୍ରାଫିକ୍ କଞ୍ଜେସନ୍ ଦୂର କରିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସେହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ଯେଉଁ କିଛି 6771 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ତା ଭିତରେ ଭୁବନେଶ୍ୱର ପାଇଁ ମଧ୍ୟ ଗୋଟେ ବଡ଼ ଭେଟି ଯେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର ରହିବ, ଆଉ ମଝିରେ ମଝିରେ ଦେଖିବେ କେବୁଲ ଷ୍ଟେଟ୍ ବ୍ରିଜ୍ ମଧ୍ୟ ରହିବ। ଆଉ କିଭଳି ରହିବ ତାର ଚିତ୍ର ଆମେ ସିଧାସଳଖ ମଧ୍ୟ ଦର୍ଶକଙ୍କୁ ଏକଥା ମଧ୍ୟ ଦେଖେଇବା। ଇଏ ଯେଉଁ ଆମେ ଚିତ୍ରଟି ମଧ୍ୟ ପଛପଟେ ରହିଛି, ଆପଣ ଦେଖିବେ ଏ ହେଉଛି ଯେଉଁ କେବୁଲ ଷ୍ଟେଟ୍ ବ୍ରିଜ୍ ଆମେ ଯେଉଁ କହୁଛେ, ଯେଉଁ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏଇଭଳି ପୁରା ରୋଡ ମଧ୍ୟ ରହିବ, ଯେଉଁ ଏଲିଭେଟେଡ୍ କରିଡର ଅର୍ଥାତ୍ 4 ଲେନ୍ର ଏଲିଭେଟେଡ୍ କରିଡର ରହିବ, ଅର୍ଥାତ୍ ଯେଉଁ ରାସ୍ତା ତଳେ ରହିଛି ରହିବ, ଆଉ ଦେଖିବେ ପୋଲ୍ ରହିବା ପରେ ଉପରେ ମଧ୍ୟ 4 ଲେନ୍ରେ ମଧ୍ୟ ରାସ୍ତା ଯିବ। ଆଉ ଏବେ ଦେଖିବେ ସେଇଭଳି ଦୁଇଟି ଆମେ ଇଏ ଚିତ୍ର ମଧ୍ୟ ରହିଛି, ଆପଣ ଦେଖନ୍ତୁ ଯେଉଁ କେବୁଲ ଷ୍ଟେଟ୍ ବ୍ରିଜ୍ କଥା ଆମେ କହୁଛେ, ଏଇଭଳି ମଧ୍ୟ ମଝିରେ ମଝିରେ ଦେଖିବେ ଯେଉଁ ନନ୍ଦନକାନନରୁ ଜୟଦେବ ବିହାର ଅର୍ଥାତ୍ ଜୟଦେବ ବିହାର ନନ୍ଦନକାନନ ଯେଉଁ ରୋଡ଼ଟି ରହିବ, ଏଇଭଳି ଭାବେ ମଧ୍ୟ କେବୁଲ ଷ୍ଟେଟ୍ ବ୍ରିଜ୍ ମଧ୍ୟ ରହିବ। ଅର୍ଥାତ୍ ଦେଖିବେ ଆପଣ ଦୁଇଟି ରାସ୍ତା ଦେଖୁଛନ୍ତି, ଏପଟରେ ଗୋଟେ ସାଇଡ୍, ଏ ମଧ୍ୟ ଗୋଟେ ସାଇଡ୍ ରହିଛି ଏବଂ ଏଇ ଯେଉଁ ଗ୍ରିନେରୀଟା ରହିଛି ଏ ମଧ୍ୟ ତଳେ ମଧ୍ୟ ରହିବ, ଅର୍ଥାତ୍ ଇଏ ଯେତେବେଳେ ଓଭରବ୍ରିଜ୍ ଉପରେ ମଧ୍ୟ ଯିବ ଆଉ ତଳେ ମଧ୍ୟ ଏ ଗ୍ରିନେରୀ ମଧ୍ୟ ରହିବ। କାରଣ ଏଇଭଳି ଦେଖିବେ ରାସ୍ତାଟା ପୁରା ଏଇଭଳି ମଧ୍ୟ ଦିଶିବ, ଅର୍ଥାତ୍ ଦେଖିବେ ଉପରେ ରାସ୍ତା ଯିବ, ତଳେ ମଧ୍ୟ ରାସ୍ତା ରହିବ, ଉପରେ ଓଭରବ୍ରିଜ୍ ଯାହା ଏଲିଭେଟେଡ୍ କରିଡର ଯିବ ଏବଂ ମଝିରେ ମଝିରେ ମଧ୍ୟ କେବୁଲ ଷ୍ଟେଟ୍ ମଧ୍ୟ ବ୍ରିଜ୍ ମଧ୍ୟ ରହିବ। କିନ୍ତୁ ୟାକୁ ବଡ଼ କଥା ହେଉଛି ଇଏ ଯେଉଁ ଆମେ ଚିତ୍ର ଦେଖୁଛେ ଇଏ ରହୁଛି ତଳ ରାସ୍ତା, ଅର୍ଥାତ୍ ରାସ୍ତାର ଦୁଇ ପାର୍ଶ୍ୱରେ ମଧ୍ୟ ୟାକୁ ଗ୍ରିନେରୀ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଅର୍ଥାତ୍ ଜୟଦେବ ବିହାରରୁ ନନ୍ଦନକାନନ ଭିତରେ ପାଖାପାଖି 22,410ଟି ଗଛ ମଧ୍ୟ ଲାଗିବ। ଅର୍ଥାତ୍ ଦେଖିବେ ଜୟଦେବ ବିହାରରୁ ନନ୍ଦନକାନନ ଭିତରେ ଯେଉଁ ଏଲିଭେଟେଡ୍ କରିଡର ଯିବ, ପ୍ରଥମେ କେବୁଲ ଷ୍ଟେଟ୍ ବ୍ରିଜ୍ କଥା ମଧ୍ୟ କୁହାଯାଉଛି ଏବଂ ୟାର ଭିତରେ ଦେଖିବେ ଚାରିଟି ଫ୍ଲାଏଓଭର ମଧ୍ୟ ରହିବ, ଯେଭଳି ଜୟଦେବ ବିହାର କୁହାଯାଉଛି, ଡମଣା କୁହାଯାଉଛି, ଅନ୍ୟପଟେ କଳିଙ୍ଗ ହସ୍ପିଟାଲ ଛକ କୁହାଯାଉଛି, ଏଇଭଳି ନନ୍ଦନକାନନ ପର୍ଯ୍ୟନ୍ତ ଦେଖିବେ ଚାରିଟି ଫ୍ଲାଏଓଭର ମଧ୍ୟ ରହିବ। ଅର୍ଥାତ୍ ପୁରା ଆପଣ ଦେଖିବେ ଏଇ ଯେଉଁ ଚିତ୍ରଟି ଆମେ ମଧ୍ୟ ଦେଖାଉଛେ ପୁରା ଏଇଭଳି ଯେତେବେଳେ କାମ ସରିବ, ଅର୍ଥାତ୍ ଯେଉଁ 932 କୋଟି ଟଙ୍କା ବ୍ୟୟରେ ଏ ଯେଉଁ ଦେଖିବେ ନୂଆ ରୂପ ଦେବାକୁ ମଧ୍ୟ ନଜର ରଖାଯାଇଛି ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ, କାମ ସରିଲା ପରେ ଏଇଭଳି କିଛି ମଧ୍ୟ ଦିଶୁଥିବ। ଅର୍ଥାତ୍ ରାସ୍ତା ଯେତେବେଳେ ପୁରା ଦେଖିବେ କାମ ସରିବ, ଯେଉଁ କୁହାଯାଉଛି ଆଉ ଅଳ୍ପ ଦିନ ଭିତରେ କାମ ମଧ୍ୟ ଆରମ୍ଭ ହୋଇଯିବ। ଗୋଟେ ପ୍ରକାର ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅନୁମୋଦନ ପାଇଁ ମଧ୍ୟ ଯାଇଥିଲା ଏବଂ ସେତେବେଳେ ଅନୁମୋଦନ ପରେ ଦେଖିବେ ୟାର ଆଜି ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ପଡ଼ିଛି। ଆଉ ଖୁବ୍ ଶୀଘ୍ର ଯେଉଁ ସାଲିଆ ସାହି ରାସ୍ତାର ଯେଉଁ ଏନଫୋର୍ସମେଣ୍ଟ ଚାଲିଥିଲା, କାମ ସରିଛି, ତାର କାମ ସରିବା ପରେ ପରେ ଇଏ କାମ ମଧ୍ୟ ଆରମ୍ଭ ହେବ। ଯେଉଁ କୁହାଯାଉଛି ଯେଉଁ ଏଲିଭେଟେଡ୍ କରିଡର କଥା ଆମେ ଯଦି କହୁଛେ, ସାଧାରଣତଃ ଆପଣ ଦେଖିବେ ବୁଝିବା ପାଇଁ ଯେ ଏଲିଭେଟେଡ୍ କରିଡରଟି କ'ଣ ରହିବ। କାରଣ ବର୍ତ୍ତମାନ ଦେଖିବେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତା ରହିଛି, ଟ୍ରାଫିକ୍ କଞ୍ଜେସନ୍ ରହୁଛି, ପ୍ରତିଦିନ ଦେଖିବେ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାଉଛି। ଗୋଟେ ରାସ୍ତା କରିଡର ତା ଦେଖିବେ କିଟ୍ ଛକରୁ ଯଦି ଆପଣ ଜୟଦେବ ବିହାର ଆସିବେ ପାଖାପାଖି ଘଣ୍ଟାଏ ଲାଗିଯାଉଛି, ପ୍ରତିଦିନ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି। ଏ କେବଳ ସେଇ ରାସ୍ତା ନୁହେଁ, ଭୁବନେଶ୍ୱର ଅନେକ ସ୍ଥାନରେ କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ମଧ୍ୟ ଯେଉଁ ଏଲିଭେଟେଡ୍ କରିଡର କରାଯାଉଛି, ଯେଉଁ ରାସ୍ତା ଯେତେବେଳେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ରହିବ, କିନ୍ତୁ ତାର ଉପରେ ଏଇଭଳି ଦେଖିବେ ପୋଲ୍ ମଧ୍ୟ ନିର୍ମାଣ ହେବ, ପୋଲ୍ ଉପରେ ଏ 4 ଲେନ୍, ଅର୍ଥାତ୍ ଅନ୍ୟ ସିଟିରେ ଅନ୍ୟ ସହରରେ ଯେଉଁ ବିଭିନ୍ନ ରାଜ୍ୟର ବିଭିନ୍ନ ସହର ଯେଉଁ ଦେଖିବେ ଡେଭଲପଡ ସିଟି ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଏଭଳି ନିର୍ମାଣ ମଧ୍ୟ କରାଯାଇଛି। ଆଉ ତାକୁ ବିଭିନ୍ନ ଦିଗରୁ ତର୍ଜମା କରାଗଲା ପରେ ଏଇଭଳି ମଧ୍ୟ କିଛି ୟାର ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଜି ମଧ୍ୟ ଆକୁ ମଧ୍ୟ ଏ ମାଷ୍ଟର ପ୍ଲାନ୍ଟି ମଧ୍ୟ ସାମ୍ନାକୁ ଅଣାଯାଇଛି। ଏଇଭଳି କିଛି ମଧ୍ୟ ଦେଖିବେ, ସେ ଆମେ ଚିତ୍ରଟି ଦେଖୁଥିଲେ, ଏଠାରେ ମଧ୍ୟ ରାତିରେ ମଧ୍ୟ ଏଭଳି କିଛି ମଧ୍ୟ ଦିଶିବ। ଏ ଚିତ୍ର ଆପଣ ଦେଖିବେ ଯଦି ରାସ୍ତା ମଧ୍ୟ ଯିବ, ଇଏ ତଳପଟରେ ରାସ୍ତା ଏଭଳି ରହିବ, ଗ୍ରିନେରୀ ମଧ୍ୟ ରହିବ ଉଭୟ ଦେଖିବେ ଏଇଭଳି କିଛି ଇଏକୁ ମଧ୍ୟ ଲଞ୍ଚ ମଧ୍ୟ କରାଯାଇଛି। ଉପରେ ମଧ୍ୟ ରାସ୍ତା ଯାଉଛି, ତଳେ ମଧ୍ୟ ଆପଣ ଦେଖିବେ ତଳେ ମଧ୍ୟ ଏଭଳି ଗୋଟେ ଗ୍ରିନେରୀ, ଚାରିପଟରେ ମଧ୍ୟ ଗଛ ଲାଗିବ, ଆଉ ଉପରେ ମଧ୍ୟ ରାସ୍ତା ଯିବ। ମୋଟାମୋଟି ଆପଣ ଦେଖିବେ ଯେତେବେଳେ ଏ ଯେଉଁ 932 କୋଟି ଟଙ୍କାର ଏଇ ଯେଉଁ ବଡ଼ ପ୍ରୋଜେକ୍ଟ ମଧ୍ୟ ରହିଛି, ଆକୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଲା ପରେ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ଆଉ ୟାର କୁହାଯାଉଛି ଖୁବ୍ ଶୀଘ୍ର ମଧ୍ୟ ୟା ବାସ୍ତବ ରୂପ ମଧ୍ୟ ନେବ, କାରଣ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଲେ ବଡ଼ ପ୍ରକଳ୍ପ ମଧ୍ୟ ଥିଲା, ଗୋଟେ ବିଧାନସଭା, ଗୋଟେ ଦେଖିବେ ଲୋକସଭା ଭବନକୁ ମଧ୍ୟ ଗୋଟେ କ୍ୟାମ୍ପସକୁ ଅଣାଯିବ। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଟ୍ରାଫିକ୍ କଞ୍ଜେସନ୍ ପାଇଁ ମଧ୍ୟ ଦୂର କରିବା ପାଇଁ ଏଭଳି ପ୍ଲାନ୍ ମଧ୍ୟ କରାଯାଇଛି। ପୂର୍ବ ପରବର୍ତ୍ତୀ ମୁହୂର୍ତ୍ତରେ ଏଜି ଛକ କୁହନ୍ତୁ, କଳ୍ପନା କୁହନ୍ତୁ, ରବି ଟକିଜ୍, ଏସବୁ ସ୍ଥାନରେ ମଧ୍ୟ ଅନେକ ଗୁଡ଼ିଏ ମଧ୍ୟ ପଦକ୍ଷେପ ମଧ୍ୟ ନିଆଯାଉଛି।
ବିଲକୁଲ, ଅର୍ଥାତ୍ ବଢ଼ୁଥିବା ଜନସଂଖ୍ୟା ତା ସହିତ ବଢ଼ୁଥିବା ଗାଡ଼ି ମଟର ଏବଂ ଟ୍ରାଫିକ୍ ସମସ୍ୟା କେମିତି ଦୂର ହେବ ସେ ଦିଗରେ ରାଜ୍ୟ ସରକାର ଯଥେଷ୍ଟ ଯତ୍ନବାନ ଅଛନ୍ତି ଏବଂ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର କରିଡୋର ନିର୍ମାଣ କରାଯିବ, ଯାହା ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବା ପାଇଁ ଯାଉଛି, କାରଣ ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ଯେଭଳି।
ବହୁତ ବହୁତ ଧନ୍ୟବାଦ ଅଜେଶ।